କଟକ ଜିଲ୍ଲା ବଡମ୍ବା ବ୍ଲକର କଷିକିଆରୀ ପଞ୍ଚାୟତରେ ଥିବା ବାବା କନେକସ୍ୱରଙ୍କର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଗ୍ରାମର ଶତାଧିକ ମହିଳାମାନେ ମହାନଦୀରୁ କଳସୀରେ ପାଣି ଆଣି ଖୋଳ କୀର୍ତ୍ତନ ସହିତ ଗ୍ରାମ ପରିକ୍ରମା କରିବା ସହ ପାଣି ଆଣି ଯଜ୍ଞକୁଣ୍ଡ ପାଖରେ ରଖିଥିଲେ। ରୀତିନୀତି ଅନୁଯାୟୀ ପ୍ରଥମେ ଅଙ୍କୁଶ ରୋପଣ, ସାଲ ସଂସ୍କୃତ ଅଗ୍ନି ସ୍ଥାପନ କରି ଆଦି ବିଭିନ୍ନ କାର୍ଯ୍ୟ ଚାଲୁ ହୋଇଥିଲା। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଗତ 3 ଦିନ ଧରି ଯାତ୍ରା ଚାଲୁ ରହିଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ସମ୍ମୁଖ ଉପସ୍ଥିତ ରହିବା ସହିତ ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ସମିତି ସଭ୍ୟ ଅଲେଖ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ମନୋଜ ବିଶ୍ୱାଳ, ଗ୍ରାମ ସଭାପତି ବିଚିତ୍ର ପ୍ରଧାନ, ବିଜୟ ସେଠୀ, ନୀଳମଣି ସେଠ, ଖଗେଶ୍ୱର ସାହୁ, ପ୍ରଦୀପ ସାହୁ, ପବିତ୍ର ପ୍ରଧାନ, ଯୁବ ସାମାଜିକ କର୍ମୀ ତପନ ସେଠ, ଗ୍ରାମବାସୀଙ୍କ ବୃନ୍ଦ ଆଦି ବେଶବାସଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଖୋଳ କୀର୍ତ୍ତନ ସହ ଶିବ ପଞ୍ଚକରୀ ମନ୍ତ୍ରରେ ଗ୍ରାମ ମନ୍ଦିର ପ୍ରକମ୍ପିତ ହୋଇଥିଲା। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ବଡ଼ମ୍ବାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।